ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ନିମିନା ନୂଆସାହିକୁ ନାହିଁ ପକ୍କା ରାସ୍ତା। ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ସରକାର ପକ୍କା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ବରାଦ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତ ନିମିନା ନୂଆସାହିକୁ ଖଣ୍ଡିଏ ପକ୍କା ରାସ୍ତା ନାହିଁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ଏଠାରେ ପାଖାପାଖି 100 ପରିବାର ବସବାସ କରୁଛନ୍ତି। କିନ୍ତୁ ଏଯାବତ ଉକ୍ତ ସାହିକୁ ଯିବାକୁ କାଦୁଅ ପଚପଚ ମାଟି ରାସ୍ତାରେ ଯିବାକୁ ପଡ଼ୁଛି। ବର୍ଷା ହେଲେ କାଦୁଅ ପାଣିରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ସ୍କୁଲ ଯିବା ଆସିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହରକତ ହେଉଥିବା ବେଳେ ଜରୁରୀ ସମୟରେ ଆମ୍ବୁଲାନ୍ସ ଆସିବା ମଧ୍ୟ ଅନିଚ୍ଛା ପ୍ରକାଶ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ସମସ୍ୟାକୁ ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ରାସ୍ତା ଉପରେ ବେଳେବେଳେ ମୋରମ ବିଛାଇ ଦେଇ ଚୁପ୍ ବସୁଛି ପ୍ରଶାସନ, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପକ୍କା ରାସ୍ତା ନିର୍ମାଣ ଏହି ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି ନିମିନା ନୂଆସାହିବାସୀ।
ଆଜ୍ଞା, ଆପଣଙ୍କ ନାଁଟା?
ଯୋଗୀ ଡାକୁଆ।
କେଉଁ ଗାଁ?
ନିମିନା।
ଆପଣ କେଉଁ ପଞ୍ଚାୟତ?
ବରିଡ଼ା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆପଣଙ୍କର ଅସୁବିଧା କ'ଣ, ଟ୍ରେନ୍ ପାଇଁ ରହିଲି ତିନି ଥର ଆସିକିରି, ଜେଇ ଆସିକିରି ନାପ ଦେଇକିରି ଖୋଳା ହେଇକିରି, ତିନି ଥର ଖୋଳା ହେଇକିରି ଆମେ ମଣିଷ ଦେଢ଼ ମଣିଷ ଖାଲ ପୋତିକିରି ଆମର 3-4 ହଜାର ଟଙ୍କା ବର୍ବାଦ ହେଇଛି। ହେଇକିରି ମଧ୍ୟ ସେ ରାସ୍ତାଘାଟ ହେଇପାରୁନି।
ଏ ନେଇ ଆପଣ ଅଭିଯୋଗ କରିଥିଲେ କି?
ଅଭିଯୋଗ ହେଇକିରି ଆସିକି ନିଜେ ଯାଇକି ମାପ ଚୁପ ଦେଇକିରି ଯାଇଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ହେଇନି।
ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ନଡ଼ିଆ ଗଛ ସହ ସବୁ କଟା ହେଇଗଲା ମଧ୍ୟ କୋଉ କାମ ହେଲେ ହେଇପାରୁନି।
ନ ହେଲା ପରେ ଅଭିଯୋଗ ପୁଣି କରୁଛନ୍ତି?
ନହେଲା ପରେ ଆଉ ତାଙ୍କେ ସେ ରହିଲେ, ଆମେ ଆଉ ଯାଇକି କେତେ ଥର ତାଙ୍କୁ ତେଲ ତିନି ଥରକୁ ନାହିଁ, ତିନି ଥର ହେଇଛି, ଥରେ ନାହିଁ ତିନି ଥର ହେଇଛି।
ଆପଣଙ୍କ ପରିଚୟ?
ମୋ ନାଁ ଧନେଶ୍ୱର ପ୍ରଧାନ, କେ ବରିଡ଼ା ପଞ୍ଚାୟତ, ମୋର ବେଗୁନିଆପଡ଼ା ବ୍ଲକ, 11 ନମ୍ବର ୱାର୍ଡ଼ ମୋର।
କୋଉ ଗାଁ?
ନିମିନା, କେ ନିମିନା ନୂଆ।
କ'ଣ ଅସୁବିଧା ହେଇଛି ଆପଣ ଯେଉଁ ସମସ୍ୟା?
ଅସୁବିଧା ବହୁତ ଅସୁବିଧା। ଆମେ ବହୁତ ଆଜକୁ ଦୀର୍ଘ 60 ବର୍ଷ ଧରିକିରି ଆମେ ଏ ସାହିରେ ବସି ବାସନ୍ଦା ହେଲୁ। ଏବେ ବର୍ତ୍ତମାନ 5 ବର୍ଷ ହେଲା ଆମ ପାଇଁ ବିଜୁଳି କନେକ୍ସନ୍ କରାହେଲା। ଏପର୍ଯ୍ୟନ୍ତ ବିଜୁଳି କନେକ୍ସନ୍ ନଥିଲା, କିନ୍ତୁ ଏ ସାହିର ଯେଉଁ ପିଲାମାନେ
ଆପଣ ଯେଉଁ ଡ୍ରେନ୍ ସମସ୍ୟା ଅଛି, ସେଇଟା ଆପଣ କ'ଣ କହିବେ?
ରାସ୍ତା ବହୁତ ଆମେ ଅସୁବିଧା ହେଉଛୁ। ଆମର ଛୋଟ ଛୋଟ ପିଲାମାନେ ବହୁତ ବି ଅସୁବିଧା ହେଉଛନ୍ତି। ଆମେ ସ୍କୁଲ ପିଲାମାନେ ଅସୁବିଧା ହେଉଛନ୍ତି। ଆମର ଶିଶୁ ମନ୍ଦିର ଗାଡ଼ି ଆସୁଛି ବି, ସେ ଆସୁନି ଆଉ ବର୍ତ୍ତମାନ। ରାତି ଅଧରେ ପେସେଣ୍ଟ ବି ନେବାକୁ ହେଲେ ଆମ୍ବୁଲାନ୍ସ ଆସୁନି।
ଏ ନେଇ ଆପଣ ଅଭିଯୋଗ କରିଥିଲେ କି?
ଆମେ ଜେଇକୁ ବହୁତ ଥର ଅନୁରୋଧ କରିଛୁ। ଆମର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆମେ ଯାଇକି କମ୍ପ୍ଲେନ୍ କରିଛୁ, କିନ୍ତୁ ଜେଇ ଏଇଟାକୁ ନାପ ଆସିକିରି ନାପ ଦେଲେ, ନାପ ଦେଇକିରି ଗଲେ, ୱାର୍କର ଅର୍ଡ଼ର ବି ଲେଖା ହେଲା, କିନ୍ତୁ କାମ ହେଇପାରିଲାନି।
ମା, ତୁମ ନାଁ କ'ଣ? ହଁ, କ'ଣ କହିବେ ଆପଣଙ୍କର ସାହିର ରାସ୍ତାକୁ ନେଇକିରି କ'ଣ କହିବେ?
ରୋଡ଼ ବାଟ ତ ନାହିଁ, ପିଲାମାନଙ୍କୁ ଧରି ବହୁତ ଅବସ୍ଥା ହେଲେ। ଆଉ ଆମମାନଙ୍କର ସିନା ଅଧା ଦେହ ହେଲା, ଆମ ପିଲାମାନେ ଯିବା ଆସିବା ହେଇପାରିଲେନି କି କିଛି ନାହିଁ। ଆଉ ପାଣି କାଦରେ ସନ୍ତୋଷରେ ଚାଲିଲେ। ଆଉ କହୁ କ'ଣ, ଗାଡ଼ି ଆଇଲାନି କି ଗୁଡ଼ା ଆଇଲାନି କି କୋତ ଆଇଲାନି। ଆଉ ଦୋଳା କରି ନେଉଛନ୍ତି, ଭାର କରି ନେଉଛନ୍ତି, ଯେତେବେଳେ ଜୋତା ହେଲେ ନେଉଛନ୍ତି। ଆଉ କ'ଣ?
ଏ ନେଇ ଆପଣ ସରପଞ୍ଚ ଅଭିଯୋଗ କରିଥିଲେ କି?
ଆମେ ଆଉ ଅଣ୍ଡର ଲୋକ ତ ଅଛନ୍ତି, ତାଙ୍କେ ସିଏ କରୁଛନ୍ତି। ଆମେ ହଁ, ଆମେ ନା ମାଗିନା ଲୋକ ଯିବୁ କି ଆଉ?
କିନ୍ତୁ କିଛି ସୁଫଳ ମିଳିନି?
ନାଇଁ, କିଛି ହେଲେ ଆଉ ମିଳିବାକୁ ନାହିଁ କି କିଛି ହେଲେ ହେବାକୁ ନାହିଁ।
ଏବେ କ'ଣ ଆପଣ ସରକାରଙ୍କୁ କ'ଣ କହିବେ?
ଆଉ କ'ଣ କହୁ, ଆମେ ତା ସାହାଯ୍ୟ କରିବା ପାଇଁ କହୁ ଆଉ।
ରାସ୍ତାଟା ତୁରନ୍ତ।
ହଁ, ଗାଡ଼ି ଘୋଡ଼ା ଆଉ ଯିବା ପାଇଁ ରୋଡ଼ ବାଟ କରିବେ, ସାହାଯ୍ୟ କରିବେ ବୋଲି କହୁ, ଆଉ କ'ଣ କହୁ।